ଆମେ ପଢ଼ମା ଭୌତିକ ବିଜ୍ଞାନ 10 କ୍ଲାସ୍ର। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିନା ଟିକେ ବାର ଭୌତିକ ବିଜ୍ଞାନର। ତ କେନ୍ ଚାପ୍ଟର ଆମେ ପଢ଼ୁଥିନା? ସେଟା ଫାର୍ଷ୍ଟ ଚାପ୍ଟରରେ କାଣା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ହେଲା। ଇଥିର କିଛି ପଢ଼ିଥିନା, କାଣା କାଣା ପଢ଼ିଥିନା? ରାସାୟନିକ ସମୀକରଣ କାଣା ପଢ଼ିଥିନା, ଆଉ ଏଇଟା କେନ୍ତା କରି ଲେଖସନ୍ ବୋଲିକରି ପଢ଼ିଥିନା କି ନି? ଯେନ୍ତା କି ଥିଲା ମ୍ୟାଗ୍ନେସିୟମ ଯୋଗ ଅକ୍ସିଜେନ ଏରୋ ମ୍ୟାଗ୍ନେସିୟମ ଅକ୍ସାଇଡ। ହେଲେ ମ୍ୟାଗ୍ନେସିୟମର ସିମ୍ବଲ ତୁମେ Mg ଲେଖବ ଆଉ ଅକ୍ସିଜେନର ସିମ୍ବଲ ତୁମେ ଲେଖବ O, Mg plus O MgO, ଏନ୍ତା ପଢ଼ିଥିଲା ନି? ଏଇଟା ହେଇଯିବା କାଣା MgO। Left ସାଇଡ୍ରଟାକେ କାଣା କହେସୁ ଆମେ? ପ୍ରତିକାରକ କହେସୁ। ରାଇଟ୍ ସାଇଡ୍ରଟାକେ ଉତ୍ପାଦ ବୋଲିକରି କହେସୁ। ଯେନ୍ଟା ଗ୍ୟାସ୍ ସେଟାକେ ଆମେ G ଲେଖସୁଁ, ଆଉ ଯେନ୍ଟା ଲିକ୍ୱିଡ ବୋଲେ ତରଳ ପଦାର୍ଥ ସେଟାକେ ଆମେ କାଣା ଲେଖସୁଁ? L ଲେଖସୁଁ। ଆଉ ଯେନ୍ଟା ସଲିଡ ସେଟାକେ କାଣା କହେସୁଁ? ସେଟା ଲେଖସୁଁ ଆମେ S। ଯେନ୍ତା କି ଏଟା ସଲିଡ ମ୍ୟାଗ୍ନେସିୟମ, ତ ଆମେ ଲେଖମା S। ଏଟା ଲିକ୍ୱିଡ, ଏଟା ଗ୍ୟାସ୍, ତ ଆମେ ଲେଖମା G। ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ଗୋଟେ କାଣେ? ଏଟା ଗୋଟେ ସଲିଡ, ତ ଲେଖିଦେମା S। ଏନ୍ତା ଲେଖସନ୍ ବୋଲିକରି ଆମେ ପଢିଥିନା। ଆଉ ଇ ସାଇଡ୍ କେ କହେସନ୍ ପ୍ରତିକାରକ ସାଇଡ୍, ଆର ସାଇଡ୍ କେ କହେସନ୍ ଉତ୍ପାଦ ସାଇଡ୍ ହେଲା। ଦେନ୍ ଆଉ କାଣା ପଢିଥିନା? ଏଟା ଲେଖବାରଟା ପଢିଥିନା। ଦେନ୍ ସମତୁଲ କେନ୍ତା କର୍ମା ଆମେ ପଢିଥିନା, କେନ୍ତା କରି ଗୋଟେ ସମୀକରଣକେ ସମତୁଲ କର୍ମା ଯଦି ଇକ୍ୱାଲ ନାଇନ। ଆଉ କାଣା? ହଁ, ତ ଆଜି ଆମେ ପଢମା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ପହଲା ଅଛି ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ଦେନ୍ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଇ ଚାରିଟା ଆମେ ପଢମା ହେଲା। ଦେଖ, ବୁକ୍ ଦେଖ। ହଁ, ତ ଏଇ ଚାରିଟା ପଢମା। ପହଲା ଆମେ ପଢମା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କାଣା? ସଂଶ୍ଳେଷଣ ବା କମ୍ବିନେସନ, କମ୍ବାଇନ କରବାରଟା। କମ୍ବାଇନ ବୋଲେ କାଣା? ଦୁଇଟା ଜିନିଷକେ ମିଶେଇ ଦେବାରଟା। ଗୋଟେ ଜିନିଷ ଅଛି ଆଉ ଗୋଟେ ଜିନିଷ ଅଛି, ଦୁଇଟା ଜିନିଷ କାଣା କରିଦେବ? ମିଶେଇ ଦେବ, ନୂଆ ଜିନିଷଟେ ବାହାରିବା ହେଲା। ଏଇଟା କାଣା କହେମା? କମ୍ବିନେସନ ରିଆକ୍ସନ କିମ୍ବା ସଂଶ୍ଳେଷଣ ପ୍ରତିକ୍ରିୟା। ଯେନ୍ତା କି ଆଦେ ଦେଖ, ତଲେ ଗୋଟେ ଏକ୍ସାମ୍ପଲଟେ ଦିଆହେଇଛି, କଲି ଚୂନ। କଲି ଚୂନରେ H2O ମିଶା ହେଇଛି। ଇନ ଦେଖ, ଉପରେ ତୁମେ ଦେଖିପାରବ। ତ ସେଟା କାଣା ହେଇଯିବା? CaOH2 ହେଇଯିବା ହେଲା। CaO ଗୋଟେ କାଣେ ବା କଲି ଚୂନ କାଣେ ଜାଣିଛ? ଜାନିଛ ହେଲା। ନେକ୍ସଟ ଦେଖ, ଆର୍ ମାସେ ପରେ କାଣା ଆସବା? ନୂଆଖାଇ ଆସବା। ନୂଆଖାଇରେ କାଣା କରସ? ଘର ମାନେ ଘସ କେଞ୍ଜି, ସବୁଆଡ଼େ ସଜାସଜି କର୍ମା, ତାର ମାନେ କାଣା ଅବସ୍ଥା ଜିନିଷ ମାନେ ସବୁ ସଫା କର୍ମା, ଘର ମାନେ ଘସମା, ସବୁ ନୂଆ କରିଦେମା, ଏ କି ନି? ଘର କେନ୍ଥିରେ ଘସ? ଘର ଘସ ଚୂନରେ ହେଲା। ଚୂନ କେ ହିଁ ଇଂଲିଶରେ ବା ତାର ସଂକେତ ହଉଛି ଚୂନର CaO, calcium oxide ସମିତ ଏଇ କଲି ଚୂନ। କଲି ଚୂନରେ ଯଦି ଆମେ H2O ମିଶାମା, କାଣା ମିଶାମା? H2O pain ମିଶେଇଦେମା, ତ ସେଟା ବନିଯିବା କାଣା? CaOH2। କାଣା ବନିଯିବା? CaOH2 ବା କଲି ଚୂନ, ଏ ସରି, ସମିତ ଚୂନ। ବୁଝିହେଲା? କେ ଚୂନ ବନିଯିବା? ସମିତ ଚୂନ। ତାର ଏକ୍ସାମ୍ପଲ ଇନ ଦେଖ ଦିଆହେଇଛି, ଗୋଟେ ବିକରଟେ ନିଆ ହେଇଛି, ସେନ କ୍ୟାଲସିୟମ ଅକ୍ସାଇଡ ନିଆ ହେଇଛି ଆଉ ତାର ସାଙ୍ଗେ ଜଳ ମିଶା ହେଇଛି, ତ ସେଟା ବନିଯିବା ସ୍ଲେକ୍ ଲାଇମ୍ ବା ସେ ଚୂନର ପେନ୍ ବନିଯିବା ହେଲା, ଚୂନ ପେନ୍ ଯେନ୍ଟା ଆମେ କହେସୁଁ। ଆଉ ସେଟା ଗୋଟେ ଏକ୍ୟୁଏସ୍, ଏକ୍ୟୁଏ। ଏଟା ଗୋଟେ ସଲିଡ ଥିଲା, ଏଟା ଲିକ୍ୱିଡ ମିଶେଇ ଦେନା, ଦୁଇଟା ମିଶିକରି କାଣା ହେଇଗଲା? ଏକ୍ୟୁ। ହେଲେ ଟିକେ ତାର ମାନେ ପୁରା ଲିକ୍ୱିଡ ନିସେ, ସେଟା ଗୋଟେ କାଣେ? ଏକ୍ୟୁଏ। ବୁଝିହେଲା କି ନି? କି ଦେଖ, ନେକ୍ସଟ ନ କାଣା ଲେଖା ହେଇଛି? ଏହି ପ୍ରତିକ୍ରିୟାରେ କ୍ୟାଲସିୟମ ଅକ୍ସାଇଡ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଉତ୍ପନ୍ନ ହେଉଛି। ତ ଯେନ୍ ରାସାୟନିକ ପ୍ରତିକ୍ରିୟାରେ ଦୁଇଟା ପ୍ରତିକାରକ ମିଶିକରି କିମ୍ବା ଦୁଇଟାରୁ ଜହ ବି ହେଇପାରେ, ଯଦି ସେମାନେ କାଣା ହେବେ? ସଂଯୁକ୍ତ ହେବେ ଆଉ ଗୋଟେ ନୂଆ ପଦାର୍ଥ ଉତ୍ପନ୍ନ ହେବା ହେଲା, ଆଉ ଗୋଟେ ନ ହେବା, ଏକମାତ୍ର ହେବା ନ। ଲେଖା ହେଇଛି ଦେଖ, ଯେଉଁ ରାସାୟନିକ, ଇନ ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ ହେଲା। ତ ଦୁଇଟା ନୁ ଜହ ପ୍ରତିକାରକ ସଂଯୁକ୍ତ ହେବେ ଆଉ ଗୋଟେ ନୂଆ ଉତ୍ପାଦ ଉତ୍ପନ୍ନ କରିବେ, ତ ସେ ପ୍ରତିକ୍ରିୟାକେ କହିମା ଆମେ ସଂଶ୍ଳେଷଣ ପ୍ରତିକ୍ରିୟା। ଯେନ୍ତା କି ଇନ ଆମେ ଚୂନ ସାଙ୍ଗେ ମିଶାନା ପେନ୍, ତ କାଣା ହେଇଗଲା? ସେଟା ଚୂନ ପେନ୍ ହେଇଗଲା। ବୋଲେ ଦୁଇଟା ଜିନିଷ ମିଶାନା, ଗୋଟେ ନୂଆ ଜିନିଷଟେ ବାହାରିଲା, ଆଉ ଗୋଟେ ହିଁ ବାହାରିବା। ଜହ ହେଇଥିଲେ ଏଟା ସଂଶ୍ଳେଷଣ ପ୍ରତିକ୍ରିୟା ନାଇଁ ହୁଏ। ଏଟାକେ ଏକ୍ସାମରେ ଏନ୍ତା ବି ଦେସି, A plus B arrow AB, ଏନ୍ତା ବି ଦେସି। ଏନ୍ତା ଦେଇଥିଲା ଆଜ୍ଞା ଏକ୍ସାମରେ, ବୋର୍ଡ ଏକ୍ସାମରେ। ଏଇଟା କେଁ ପ୍ରତିକ୍ରିୟା ବୋଲିକରି କ୍ୱେଶ୍ଚନ ହେଇଥିଲା, କହିପାରବ?
A plus B arrow AB क्या प्रतिक्रिया है? क्या प्रतिक्रिया है? ସଂଶ୍ଳେଷଣ ପ୍ରତିକ୍ରିୟା। ବୁଝିହେଲା? ଇନ କିଛି ଜାଣିଛରେ ଦିଆହେଇছে, ଜାଣିଛ କିରେ ଦିଆହେଇছে। ଦେଖ, ଯେନ୍ ସମିତ ଚୂନ ଅଛି, ଆମେ କାଣା ବାହାରିଲା? ସମିତ ଚୂନ ବାହାରିଲା। କଲି ଚୂନ ସାଙ୍ଗେ ଯଦି ଆମେ ଜଳ ମିଶାନା, ତ ସମିତ ଚୂନକେ ଯଦି ଆମେ ଘଷି ଦେମା କାନ୍ଥରେ, ତ କାଣା ହେଇଯିବା ସେଟା? କିଛି ଟାଇମ୍ ପରେ ସେଟା ଯେତେବେଲେ ଅକ୍ସିଜେନ ସାଙ୍ଗେ କିମ୍ବା କାର୍ବନ ଡାଇଅକ୍ସାଇଡ ସାଙ୍ଗେ ରିଆକ୍ଟ କରବା, ତ ସେଟା କ୍ୟାଲସିୟମ କାର୍ବୋନେଟ୍ ହେଇଯିବା। ହେଲା, ଆଉ ଗୋଟେ ଧଲା ରଙ୍ଗର ଗୋଟେ ଆସ୍ତରଣଟା ତୁମର କେନ କାନ୍ଥରେ ଛେଇଯିବା। ପହଲା ଯେତେବେଲେ ଆମେ ରଙ୍ଗ କର୍ମା, ସେତେବେଲେ କାଣା ହେସି? ଗୋଟେ ପେନ୍ ଟାଇପ୍ର ଥିସି, ବଟ୍ ଅଧା ଘଣ୍ଟା ଘଣ୍ଟେ କଲା ପରେ କାଣା ହେସି? ସେଟା ଟିକେ ପୁରା ହ୍ୱାଇଟ୍ ହେଇଯିବା। ସେଟା କାଣା? କ୍ୟାଲସିୟମ କାର୍ବୋନେଟ୍। ବୁଝିହେଲା? ପହଲା CaO ଥିଲା, CaO ରେ ଜଳ ମିଶାନା କାଣା ହେଇଗଲା? CaOH2 ହେଇଗଲା, କଲି ଚୂନ ହେଇଗଲା। ତାରପରେ କାଣା ହେଲା? ସରି, ସମିତ ଚୂନ ହେଇଗଲା। ସମିତ ଚୂନ କିଛି ଟାଇମ୍ ଗଲା ପରେ, ଶୁଖିଗଲା ପରେ କାଣା ହେଇଯିବା? କ୍ୟାଲସିୟମ କାର୍ବୋନେଟ୍ ହେଇଯିବା। ବୁଝିହେଲା? ଆଉ ଇ ଯେନ୍ କ୍ୟାଲସିୟମ କାର୍ବୋନେଟ୍, ଏଇଟା ମାର୍ବଲର ବି ସଂକେତ ସୁରକ୍ଷିତ। ଏଇଟା ଏକ୍ଜାମରେ ଆସିଛି। ମାର୍ବଲର ସଂକେତ କାଣା? କ୍ୟାଲସିୟମ କାର୍ବୋନେଟ୍। ହେଲା, ଲେଖା ହେଇଛି ଦେଖ, ଚୂନ ପାଣି ଲଗାଇବାର 2-3 ଦିନ ପରେ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ ଏବଂ କାନ୍ଥକୁ ଏକ ଧବଲ ଉଜ୍ଜ୍ୱଳତା ପ୍ରଦାନ କରେ। ଏନ୍ତା ହେଇଛି କେନି? ଘଣ୍ଟେ 2 ଘଣ୍ଟା ପରେ ହେଇଯାସି, ବେଶୀ ଟାଇମ୍ ନାଇଁ ଲାଗେ। ଆଉ କେତେଟା ଉଦାହରଣ ଦିଆହେଇଛି ସଂଶ୍ଳେଷଣର, ଯେନ୍ତା କି କାର୍ବନ କୋଇଲାର ଦହନ ବା କାର୍ବନକେ ଯଦି ଆମେ ଜଲାମା, ହେଲା, ତ ଅକ୍ସିଜେନ ପ୍ଲସ୍ ହେବା O2, ଆଉ କାଣା ହେଇଗଲା? CO2। ଦୁଇଟା ପ୍ରତିକାରକକେ ପ୍ଲସ୍ କରନା, ଗୁଟେ ଉତ୍ପାଦ ବାହାରିଲା, ସଂଶ୍ଳେଷଣ ପ୍ରତିକ୍ରିୟା ହେଲା। ହାଇଡ୍ରୋଜେନ ଗ୍ୟାସ ସାଙ୍ଗେ ଅକ୍ସିଜେନ ଗ୍ୟାସର ସଂଯୋଗ କର୍ମା ବେଲେ କାଣା ହେଇଯିବା? H2O ହେଇଯିବା। ଏଇଟା ବି ଗୋଟେ କେଁ ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା ହେଲା।
2H2।
ହଁ, ଏଇଟା 2H2O ହେବା କେ ହେଲା ଯେ ଇଆଡ଼େ ଇକ୍ୱାଲ ହେବାର କଥା କି ଏଇଟା ସମତୁଲ କରାହେଇଛି। ଏତ୍କି ବୁଝିପାରିଲ? ଦେଖ, ଦେନ୍ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଏଇଟା କାଣା? ଯେ ରାସାୟନିକ ପ୍ରତିକ୍ରିୟାରେ କାଣା ହେସି? ତାପ ଉତ୍ପନ୍ନ ହେସି। ତାପ ବେଲେ କାଣା? ତାପ ବେଲେ କାଣା? ଗରମି ଟିକେ, ତାର ମାନେ ଗରମ ଜିନିଷ ବାହାରିବା, ଜାଣା ବି ତାପ ବାହାରିବା, ହେଲା। ସେ ପ୍ରତିକ୍ରିୟା କାଣା କହେସନ୍? ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲିକରି କହେସନ୍। ଯେନ୍ତା କି ଇନ ଯେନ୍ ଉଦାହରଣ ଦିଆହେଇଛି ତଲେ ଦେଖ, ପ୍ରାକୃତିକ ଗ୍ୟାସର ଦହନ CH4। ଏଟା ଏକ୍ଜାମରେ ବି ପଡ଼ିଥିଲା FA1ରେ, ହେଲା। CH4ରେ ଯଦି ଆମେ O2 କେ ପ୍ଲସ୍ କର୍ମା ବା ଜଲାମା, CH4 କେ ଜଲାମା ବେଲେ କାଣା ହଉଛି? CO2 ବାହାରୁଛି ଆଉ H2O। ତ ଇନ କେନ ଗରମ ବାହାରିଲା? ଗରମ ତ ନି ବାହାରିଲା। କେନ୍ତା ସେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଲା? ଇନ ବାହାରୁଛି ଇ CO2 କାଣେ? CO2 କାଣେ? ଯେନ୍ CO2 ଅଛି, CO2 କାଣେ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କେନ୍ତା ଲାଗ୍ସି? ଥଣ୍ଡା, ଗରମ ଲାଗ୍ସି। ତ ଇନ କାଣା ହେଲା? ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଗଲା। ଆଉ H2O ତ କାଣେ? ଜଳ। ବୁଝିହେଲା କି ନା? ତ ପ୍ରାକୃତିକ ଗ୍ୟାସର ଦହନ କେ ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା, CH4 ର ଦହନ ହେଲା। ତ ଶ୍ୱାସକ୍ରିୟା ଗୋଟେ କେ ପ୍ରତିକ୍ରିୟା ବୋଲିକରି କ୍ୱେଶ୍ଚନ ପଚରା ହେଇଛି। ସେଟା ବି ଗୋଟେ କାଣା?
ତାପ ଉତ୍ପାଦୀ।
ତାପ ଉତ୍ପାଦୀ ପ୍ରତିକ୍ରିୟା।
ଏନ୍ତା ବି କଲେ ଗରମ।
ନାଇଁ, ହେନ୍ତା କଲେନି। ସେଟା କେହେତେ ଲାଗିସି? ଇନ ଏକ୍ଜାମ୍ପଲ ପୁରା ବହୁତ ବଢ଼ିଆ ସେ ଦିଆହେଇଛି। ତାରପରେ ଦେଖ, ଇନ ଲେଖା ହେଇଛି ଏଇଟା ଶ୍ୱାସକ୍ରିୟା ପ୍ରତିକ୍ରିୟା। ଶ୍ୱାସକ୍ରିୟାର କାଣା ବୋଲା ହେଇଥିଲା କି? ହଁ, ଶ୍ୱାସକ୍ରିୟା ଗୋଟେ ରାସାୟନିକ ପ୍ରତିକ୍ରିୟା ଏ କି ନିଶ୍ଚୟ? ହଁ, ଦେଖମା। ଦେଖ, ଇନ କୁହାହେଇଛି ଯେ ଦେଖ, ଆମେ ଯିବାର ଲାଗି କାଣା ଦରକାର? ଶକ୍ତି ଦରକାର। ଆଉ ଶକ୍ତି କେନୁ ହେବା? ଖାନା ନୁ ହେବା। ଖାନା ଯେତେବେଲେ ଆମେ ଖାଏସୁ, କେନ୍ତା ହେସି ଆମର ପେଟ ଭିତରେ ଜାଣିଛ?
ମୁଇଁ
ଆମର ଖାନାରେ ବା ଭାତ, ଆଲୁ, ରୁଟି ଜାଣା ବି ଅଛି ସବୁ ନ, ତାର ମାନେ ମେନଲି ତାର ମାନେ ଭାତ, ଆଲୁ ଆଉ ରୁଟିରେ ଶ୍ୱେତସାର ଥିସି, କାର୍ବୋହାଇଡ୍ରେଟ୍। ଏଇଟା ପଢିଛ ବି, 7 କ୍ଲାସରେ ଅଛି, ଏକ ନି? ତ ଯେନ୍ ଭାତ, ଆଲୁ, ରୁଟି ଅଛି, ସେଟା ଚେଞ୍ଜ ହେସି ବେଲେ ଆମର ପେଟ ଭିତରେ ସେ ତାର ଫର୍ମ ଚେଞ୍ଜ ହେବା, କାଣା ବନିଯିବା ସେଟା? ଶ୍ୱେତସାରନୁ ଗ୍ଲୁକୋଜ ବନି ଯାଏସି, ବୋଲେ ଜିରେ ଯାଏସି, ଯାହାକି ଆମେ କହେସୁଁ। ସେଟା ଶ୍ୱେତସାରରୁ ଗ୍ଲୁକୋଜ ବନି ଯାଏସି ଆମକେ। ଆଉ ଗ୍ଲୁକୋଜରୁ ହିଁ ଆମକେ କାଣା ମିଲସି? ଶକ୍ତି ମିଲସି। ଆଉ ଜାନିଛୁ ଆମେ ଗ୍ଲୁକୋଜର ସଂକେତ କାଣେ? C6H12O6, ଏ କି ନିଶ୍ଚୟ? ଆଉ ସେ ଗ୍ଲୁକୋଜ ମାନେ କାଣା କରସନ୍? ଆମର ଶରୀରରେ ଯେନ୍ ସେଲ୍ ମାନେ ଅଛନ୍, କୋଷ ମାନେ, ସେନକେ ଯାଏସନ୍, ଆମକେ ଶକ୍ତି ଦେସନ୍। ସେ ସେଲ୍ କେ ଯାଏସନ୍ ଯେ ଏଇ ଯେନ୍ ଗ୍ଲୁକୋଜର ଅଣୁ ମାନେ ଅଛି, ସେ ଗ୍ଲୁକୋଜର ଅଣୁ ମାନେ ଭାଙ୍ଗସନ୍। ବେଲେ ଇ ଯେନ୍ C6H12O6 ପୁରା ତାର ମାନେ କମ୍ପ୍ଲିଟଲି ଡାଇରେକ୍ଟଲି ଆମକେ ଏନର୍ଜି ଦେଇ ନି ପାରେ। ଏଇଟା ଫେରେ ଭାଙ୍ଗି କରି କାଣା ହେସି? ଏନର୍ଜି ବନସି। ତ ଏଇଟା ଯିବା ସେଲ୍ ନିକେ। ଗ୍ଲୁକୋଜ ଅଣୁ ମାନେ ସେଲ୍ ନିକେ ଯାଇ ସାରିଲା ପରେ ଅକ୍ସିଜେନ ସାଙ୍ଗେ ରିଆକ୍ଟ କରବା। ଆମେ ଯେନ୍ ସାଁସ ନଉଛୁ, ହେଲା, ସାଁସ ଯେନ୍ ଆମେ ନେସୁ କି ନି, ଅମ୍ଳଜାନ ଅଛି କି ନି ସାଁସରେ?
ତ ସେତାର ସାଙ୍ଗେ କାଣା କରବା? ରିଆକ୍ଟ କରବା। କାହାର ସାଙ୍ଗେ ରିଆକ୍ଟ କରବା? ଅମ୍ଳଜାନ ସାଙ୍ଗେ, ହେଲା। ହେଥିର୍ଲାଗି ଅମ୍ଳଜାନ ଆମର ଜୀବ ଶରୀର ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଗ୍ଲୁକୋଜର ଦହନ ଲାଗି କାଣା ଦରକାର? ଅମ୍ଳଜାନ ଦରକାର। ଏଇଟା ଦେଖ, C6H12O6 ରେ O2 ଦେଖ କାଣା ହେଇଛି, ପ୍ଲସ୍ ହେଇଯିବା, ପ୍ରତିକ୍ରିୟା କରିଛେ। ତ କାଣା ବନିଗଲା? CO2 ବନିଗଲା ବା କାର୍ବନ ଡାଇଅକ୍ସାଇଡ ବନିଗଲା। ତାର ସାଙ୍ଗେ ସାଙ୍ଗେ H2O, ଜଳ କିଛି, ତାର ସାଙ୍ଗେ ସାଙ୍ଗେ ଏନର୍ଜି। ଇନୁ ହିଁ ଆମକେ କାଣା ମିଲସି? ଏନର୍ଜି ମିଲସି, ବୁଝିଲା? ଆଉ ଆମେ ଜାଣିଛୁ ଯେ ସେଲ୍ର ବା କୋଷର ଶକ୍ତି କେନ୍ଦ୍ର କେନ୍ଟେ? ସେଲ୍ର ଶକ୍ତି କେନ୍ଦ୍ର ବା କୋଷର ଶକ୍ତି କେନ୍ଦ୍ର କେନ୍ଟେ? ମାଇଟୋକଣ୍ଡ୍ରିଆ, ଏ କି ନି ସେ? ହେଲା। କ୍ରିୟା ସଂଶ୍ଳେଷଣର ଉଲ୍ଟା ହଉଛେ ବିଘଟନ, ହେଲା। ସଂଶ୍ଳେଷଣରେ କାଣା ହଉଥିଲା? ଦୁଇଟା ପ୍ରତିକାରକ ମିଶିକରି ନୂଆ ଗୋଟେ ଉତ୍ପାଦ ସୃଷ୍ଟି ହଉଥିଲା। ଏକା ବିଘଟନରେ କାଣା ହେବା? ଉଲ୍ଟା ହେବା। ବେଲେ ଗୋଟେ ଉତ୍ପାଦ ଥିବା ବେଲେ ଗୋଟେ ପ୍ରତିକାରକ ଥିବା, ସେ ପ୍ରତିକାରକ ଭାଙ୍ଗିଯିବା ଆଉ ଦୁଇଟା ନୂଆ ଉତ୍ପାଦ ବନବା, ବୁଝିଗଲା? ଦେଖ, ତଲେ ଏକ୍ସାମ୍ପଲ ଦିଆ ହେଇଥିବା। ଇନ କିଛି ଏଇଟା ଗୋଟେ ଏକ୍ସପେରିମେଣ୍ଟ କରାହେଇଛି। ଦେଖ, ତଲେ ଦେଖ, ଦେଖ, FeSO4, 2 FeSO4, FeSO4 ଗୋଟେ ଜିନିଷ ହେ କି ନି? ଏ କି ନି? ସେ ଫେରସ୍ ସଲଫେଟ୍। ତ ଫେରସ୍ ସଲଫେଟ୍ କି ଯଦି ଆମେ ତାପ ଦେମା, ଗରମ କର୍ମା, ଫେରସ୍ ସଲଫେଟ୍ ବେଲେ କାଣା ଗୋଟେ ହେବା କହ? ଲୁହା, କେନ୍ସି ଗୋଟେ ଲୁହା ହେବା, ସେନ ସେଟା ଟିକେ ଜଙ୍ଗ ଲାଗିଥିବା ଟାଇପ୍ର ହେବା ଫେରସ୍ ସଲଫେଟ୍ ବା ସଲଫେଟ୍ ସେନ ଆଡ୍ ହେଇଥିବା। ତ ସେ ଫେରସ୍ ସଲଫେଟ୍ ଯଦି ଆମେ ଗରମ କର୍ମା, କାଣା ହେବା? ସେଟା ଭାଙ୍ଗି କରି Fe2O3 ହେଇଯିବା ଆଉ SO2 ହେବା ଆଉ SO3 ହେବା। ଇତାର ଅର୍ଥ କାଣା କାଣା ତୁମେ ବହୁତ କନଫ୍ୟୁଜ ହଉଥିବ। ଦେଖ, FeSO4 ବେଲେ ତ ଜାଣିଛ ଫେରସ୍ ସଲଫେଟ୍, ଏ କି ନାଇଁ? ତ ଯେତେବେଲେ ସେଟାକି ଇନ ଉପରେ ବି ଦିଆହେଇଛି, ଗରମ କର୍ମା ବର୍ଣ୍ଣରେ, ଏଇଟା ଦେଖ ଜଲା ହଉଛି। ଜଲା ହେଲା ପରେ ସେନ କାଣା ବାହାରିବା? ଟିକେ ଗୁଣ ହେଇଯିବା। କାଣା ବାହାରିବା? ଗୁଣ। କିଛି ଗୁଣ ବାହାରିବା। ଗୁଣ ବାହାରି ସାରିଲା ପରେ କିଛି ରହିଯିବା ସେ ଲୁହାରେ। ସେ ଯେନ୍ ଲୁହାରେ ରହିବା, ଲୁହାରେ ଯେନ୍ଟା ରହିବା କି ନି, ସେଟାକେ ଫେରିକ୍ ଅକ୍ସାଇଡ୍ ବୋଲସନ୍। ଆଉ ତୁମେ ଜାଣିଛ କେନ୍ସି ଜିନିଷ ବି ଜଲାଲେ ଅକ୍ସିଜେନ୍ କାଣା ହେସି? ପ୍ଲସ୍ ହେସି। ତ ଇନ ଦେଖ, FeO, Fe2O3 ହେଲା। ତ ଦେନ୍ ତାର ସାଙ୍ଗେ ସାଙ୍ଗେ ସଲଫେଟ୍ ହେଲା। କାଣା ସଲଫେଟ୍ ବାହାରିଲା ବା ସଲଫର ଡାଇଅକ୍ସାଇଡ୍ ବୋଲିକରି ସଲଫେଟ୍ କହେସୁ ନା ମିଶିଥିଲା, ଏଟାକି ସଲଫର ଡାଇଅକ୍ସାଇଡ୍ କହେମା। ଦେନ୍ ଏଟା ସଲଫର ଟ୍ରାଇଅକ୍ସାଇଡ୍, ଏଟା ଦୁଇଟା ଗ୍ୟାସ୍ ବାହାରିବା, ହେଲା। ଏତ୍କି ଜିନିଷ ବାହାରିବା। ତ ଗୁଟେ ଜିନିଷରୁ କାଣା ହେଲା? ତିନିଟା ଜିନିଷ ବାହାରିଲାନ। ତ ସଂଶ୍ଳେଷଣର ଉଲ୍ଟା କାଣା? ବିଘଟନ, ଯେନ୍ଥିରେ ଗୁଟେ ପ୍ରତିକାରକରୁ କେତେଟା?
ତିନିଟା।
ତିନିଟା ଉତ୍ପାଦ ବାହାରିବା, ହେଲା। ତ ବୁଝି ହେଲା କି ନି ହେଲା? ଏଥିରେ ରଙ୍ଗ ମାନେ ବି ବଦଲେଇବା ବୋଲିକରି କୁହାହେଇଛି। ରଙ୍ଗ ବଦଲେଇ ଯାସି। ଫେରସ୍ ସଲଫେଟ୍ ସ୍ଫଟିକ ଉତ୍ତପ୍ତ କଲେ ଏହା ଜଳ ହରାଇଥାଏ। ଏଥିରେ ଦେଖ H2 ଅଛି ଫେରସ୍ ସଲଫେଟ୍ ସ୍ଫଟିକରେ, ତ ଜଳ ଆଉ ତାର କଲର ବଦଳିଯିବ। ତାରପରେ ଯେନ୍ ଉପର ଏଇଟା କରାହେଇଛି ଏକ୍ସପେରିମେଣ୍ଟ, ସେଥିରେ କୁହାହେଇଛି ଫେରସ୍ ଟ୍ରାଇଅକ୍ସାଇଡ୍ ହେବା। ତ ଆମେ ଜାଣିଲୁ SO2 SO3 ଦୁଇଟା ଗ୍ୟାସ୍ ହେ, ଆଉ ଫେରିକ୍ ଅକ୍ସାଇଡ୍ ଗୋଟେ କାଣେ ସଲିଡ୍ ହେ, ହେଲା, ଲୁହା ହେ, ଫେରମ୍ ବେଲେ ଲୁହା। ତ ତାରପରେ ଦେଖ କାଣା କୁହାହେଇଛି, ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟର କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡକୁ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ହଁ, ଏଇଟା ଗୋଟେ ଦେଖୁନ୍, କ୍ୟାଲସିୟମ କାର୍ବୋନେଟ୍ CaO, କାଣା CaO, calcium ଓ କାର୍ବୋନେଟ୍ କୁହାଯାଇଛି ର, ଏନ୍ତା ନି ହୁଏ, CA calcium carbonate ବେଲେ କାଣା CO3। Calcium carbonate କେ ଯଦି ଆମେ କାଣା କରନା, ତାପ ପ୍ରୟୋଗ କରନା, କାଣା କରନା, ଏରୋ ଦେମା, ତାପ ପ୍ରୟୋଗ କର୍ମା, କାଣା ହେବା? ସେଟା ଭାଙ୍ଗିଯିବା ଆଉ ଦୁଇ ତିନିଟା ଉତ୍ପାଦରେ ପରିଣତ ହେବା। କାଣା କାଣା ହେବା? କ୍ୟାଲସିୟମ ଅକ୍ସାଇଡ୍ ଗୋଟେ ହେବା, CaO ଗୋଟେ ହେବା, ଯୋଗ କାର୍ବନ ଡାଇଅକ୍ସାଇଡ୍ ବେଲେ CO2 ଗୋଟେ ହେବା, ବୁଝିହେଲା? ତ ଗୋଟେ ପ୍ରତିକାରକରୁ କେତେଟା ଉତ୍ପାଦ? ଦୁଇଟା ଉତ୍ପାଦ ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବିଘଟନ ପ୍ରତିକ୍ରିୟା ବୋଲିକରି କୁହାଯାଇଛି, ସୁରକ୍ଷିତ ହେଲା। ଆଉ ଏଇଟା ବହୁଟେ ଶିଳ୍ପରେ ପ୍ରୟୋଗ କରାଯାଇଛି। କ୍ୟାଲସିୟମ ଅକ୍ସାଇଡକୁ ଚୂନ କିମ୍ବା କଲି ଚୂନ ବି କୁହାଯାଏ। ଆମେ ପଢ଼ିଥିନା ସେନ କ୍ୟାଲସିୟମ ଅକ୍ସାଇଡ୍ କଲି ଚୂନ ବା ଚୂନ, ହେଲା। ଏତାର ବହୁତ ବ୍ୟବହାର ରହିଛି, ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏସି କଲି ଚୂନ କିଏ, ହେଲା। ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କୁହାଯାଏ। ଏଟା ସୁରକ୍ଷିତ। ଜିନ୍ ପ୍ରତିକ୍ରିୟାରେ ତାପ ୟୁଜ୍ ହେସି, ହେଲା, ଆଉ ତାପ ୟୁଜ୍ କରି କରି ବିଘଟନ ଘଟସି, ସେଟାକେ ଆମେ କାଣା କହେମା? ତାପୀୟ ବିଘଟନ। ଉପରେ କାଣା ହଉଥିଲା? ତାପ ଉତ୍ପନ୍ନ ହଉଥିଲା। ଏଥିରେ ତାପର କାଣା ହଉଛି? ଏବଜର୍ବ ହଉଛି।
ତାପ ତାର ମାନେ ଏବଜର୍ବ ହଉଛି, ଲୁକି ଯାଉଛି, ସେଥିରେ ବାହାରୁଥିଲା, ଏ କି ନି? ଉଲ୍ଟା ହେ କି ନି?
ସଂକୁଚିତ।
ଏଇଟା କାଣା ହଉଛି? ସେନ ୟୁଜ୍ ହଉଛି, ହେଲା। ତ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହେମା। ଏଇଟା ତ ମୁଇଁ କହିଲି, ଏଇଟା ଉପରେ ସେମ୍ ଜିନିଷ ନ ବି ଲେଖା ହେଇଛି। ଆଦେ ଏଇଟା ଗୋଟେ ସଲିଡ୍, ଏଇଟା ଗୋଟେ ଗ୍ୟାସ୍। ହଁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନ ଦିଆ ହେଇଛି। ଏଇଟା ଏନ୍ତା ଏକ୍ଜାମ୍ପଲ୍ ମାନେ ଦେଖିଥିବ କେ ହେଲେ ବୋର୍ଡ ଏକ୍ଜାମ୍ରେ ପୁରା ଡାଇରେକ୍ଟଲି କ୍ୱେଶ୍ଚନ୍ ଆସି, ହେଲା। ଏନ୍ତା କ୍ୱେଶ୍ଚନ୍ ହେବା କାଣା ଆସିବାର? ହଁ, ଏଥିରେ ଯେନ୍ ଏଇଟା ଏକ୍ଜାମ୍ପଲ୍ ଦିଆହେଇଛି PbNO3 ର। PbNO3 କେ ଯଦି ଆମେ କାଣା କର୍ମା, ଗରମ କର୍ମା, ହେଲା, ତ କେଁ ରଙ୍ଗର ଧୂଆଁ ଆସବା କହ ବଲବା। ଯଦି PbNO3 whole 2 କୁ ବା ଲେଡ୍ ନାଇଟ୍ରେଟ୍ କୁ ଗରମ କଲେ ତାପ ପ୍ରୟୋଗ, ସେଟା କେଁ ରଙ୍ଗର? ବାଦାମୀ ରଙ୍ଗ। ହଁ, ଯେନ୍ ଧୂଆଁ ବାହାରିବା କେଁ ରଙ୍ଗର? ବାଦାମୀ ରଙ୍ଗର ହବା, ହେଲା। ଦେଖ, ତାର ଏଇଟା ତଲେ ସମୀକରଣ ବି ଦିଆହେଇଛି। 2 PbNO3 whole 2 ବା ଲେଡ୍ ନାଇଟ୍ରେଟ୍ କେ ଯଦି ଆମେ ତାପ ଦେମା, ଗରମ କର୍ମା, କାଣା ବାହାରିବା? PbO ହେଲେ ଲେଡ୍ ଅକ୍ସାଇଡ୍, ହେଲା। ଏଟା ଗୋଟେ ସଲିଡ୍ ବାହାରିବା, ଦେନ୍ NO2 ଗୋଟେ ଗ୍ୟାସ୍ ବାହାରିବା, O2 ଗୋଟେ ଗ୍ୟାସ୍ ବାହାରିବା। ବେଲେ ଏଇଟା ଅଲଗା ଅଲଗା ହେଇଯିବା, ବିଘଟିତ ହେଇଯିବା, ହେଲା। ଗୋଟେ ପ୍ରତିକାରକ ଥିବା, ସେ ପ୍ରତିକାରକ ଭାଙ୍ଗିଯିବା, ଗୁଟେରୁ ଅତକା ଉତ୍ପାଦ ବାହାରିବା, କାଣା ହେବା? ବିଘଟନ ପ୍ରତିକ୍ରିୟା ହେବା। ଜହ କ୍ୱେଶ୍ଚନ ତୁମକେ ନ ନି ପଚରେ, ହେଲା। ବେଶୀ ସେ ବେଶୀ 5 ମାର୍କର କ୍ୱେଶ୍ଚନ ଆସବା ଯେ ବର୍ଣ୍ଣନା କର ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଏନ୍ତା କ୍ୱେଶ୍ଚନ ଆସବା। ଡେଫିନେସନଟେ ଲେଖିଦେବ, ଏକ୍ଜାମ୍ପଲ ଲେଖିଦେବ, ହେନ୍ତା କରି କରି ଚାରିଟା ଲେଖିଦେଲେ ଦୁଇ ଦୁଇ ଧାଡ଼ି ହେଇଗଲା, ହେଲା। ସର୍ଟ କ୍ୱେଶ୍ଚନ ଆସିଲେ ଆସବା, କାଇନ ଜହ ଏଇଟା କରବା ନାଇନ, ହେଲା। NO2 nitrogen dioxide ତୁମେ ଜାଣିଛ। ନେକ୍ସଟ ଆଉ କାଣା ଅଛି ତଲେ? ହଁ, ଇନ ଗୋଟେ ଏକ୍ଜାମ୍ପଲ ଦିଆହେଇଛି AgCl, silver chloride. Silver ବେଲେ କାଣା ବା Ag ବେଲେ କାଣା?
ସିନ୍।
Ag ବେଲେ କାଣା ଜାଣିଛ?
ସିଲଭର।
ରୂପା। ରୂପା।
ରୂପା।
ରୂପାରେ କାଣା ହେଇଥିସି? ହଁ,
ପତ୍ର ଗୋଡ଼ି ତଲ କରିଦବ।
ଲେଖା ହେଇଛି ଦେଖ, ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ଯେନ୍ ଧୂପ ରଙ୍ଗ ଥିବା ସେଟା କେନ୍ ରଙ୍ଗ ହେଇଯିବା? ଗ୍ରେ କଲର ହେଇଯିବା। କେନ୍ତା କରି ହେଲା? କେନ୍ତା କରି ହେଲା? କେ ହେଲେ ଦେଖ, ଯେତେବେଳେ AgCl ଅଛି ବା ସିଲଭର କ୍ଲୋରାଇଡ୍ ଅଛି, ହେଲା, ସିଲଭର କ୍ଲୋରାଇଡ୍ କେ ଯଦି ଆମେ କେନ ରଖମା? ସୂର୍ଯ୍ୟାଲୋକରେ ରଖମା, ହେଲା, ବା ଖରା ନ ରଖମା ବେଲେ ତାପ ପ୍ରୟୋଗ କର୍ମା ଇନଡାଇରେକ୍ଟଲି, ଜହ ତାପ ନି କରୁ, କମ କର୍ମା। ତ ଏଇଟା ଦୁଇଟା ପ୍ରତିକାରକ ବନିଯିବା, ଗୋଟେ Ag ହେଇଯିବା ଆର୍ ଗୋଟେ Cl ହେଇଯିବା, ଅଲଗା ଅଲଗା ହେଇଯିବା। ତ ତାର କଲର କାଣା ହେଇଯିବା? ବଦଲିଯିବା। ସେନ୍ତା ସିଲଭର ବ୍ରୋମାଇଡ୍ କି ଯଦି ବି ତୁମେ କାଣା କରବ, ସୂର୍ଯ୍ୟାଲୋକରେ ରଖବ, Ag ହେଇଯିବା ଆଉ Br ହେଇଯିବା, ଦୁଇଟା ଅଲଗା ଅଲଗା ଜିନିଷ ହେଇଯିବା। Br ଗୋଟେ ଗ୍ୟାସ୍, ତାର ସାଙ୍ଗେ ମିଶିଥିଲା Ag ସାଙ୍ଗେ, ହେଲା। ସେନ୍ତା Cl ବି, କ୍ଲୋରିନ୍ ବି ଗୋଟେ କାଣା ଗ୍ୟାସ୍, Ag ସାଙ୍ଗେ ବା ସିଲଭର ସାଙ୍ଗେ, ରୂପା ସାଙ୍ଗେ ମିଶିଥିଲା, ତ ତାର କଲର ଅଲଗା ଥିଲା। अब ଅଲଗା ହେଇଗଲା ତ ତାର କଲର ଚେଞ୍ଜ ହେଇଗଲା, ବୁଝିଲା କି ନାଇଁ? ଆଉ ଇ ଜିନିଷଟା ୟୁଜ୍ କରାଯାଏସି କେନ? ଧଲା କଲା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏସି, ହେଲା। ଟିକେ ଦେଖିଦିଅ, କ୍ୱେଶ୍ଚନ ଏନ୍ତା ଆଏସି, ଧଲା କଲା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ କେଉଁ ରାସାୟନିକ ପ୍ରତିକ୍ରିୟା ବ୍ୟବହାର ହୁଏ କିମ୍ବା କେଉଁ, ହଁ, ଏଇଟା ହେବା, କେଉଁ ରାସାୟନିକ ପ୍ରତିକ୍ରିୟା ବ୍ୟବହାର ହୁଏ?
ଧଲା ଧଲା।
ତ କାଣା?
ଧଲା।
ବିଘଟନ ପ୍ରତିକ୍ରିୟା, ବୁଝିହେଲା? ତ ଏଟାକେ ତାପଶୋଷୀ ପ୍ରତିକ୍ରିୟା ବି କହେସନ୍। କେ ହେଲେ ଏଥିରେ ମୁଇଁ କହୁଥିଲି ହେ ଉପରେ ତାପ ଶୋଷଣ ହେସି, ତ କାଣା କହେମା ଏଟାକେ? ତାପଶୋଷୀ ପ୍ରତିକ୍ରିୟା ବି କହେମା, ହେଲା। ହଁ, ଆଉ ଗୋଟେ ଜିନିଷ ଜାଣିଥ, ବିଘଟନ ପ୍ରତିକ୍ରିୟା ଯେତେ ବି ବେଲେ ବି କରବ, ହେତାର ଲାଗି ତାପ ଦରକାର। କାଣା କାଣା ଦରକାର? ତାପ ଦରକାର, ଆଲୋକ ଦରକାର କିମ୍ବା ବିଦ୍ୟୁତ ଶକ୍ତି ଦରକାର, ନାଇଁ ତ ହେଇନି ପାରେ। ଆଉ ବିନା ଯେ କରୁଛେ ସେଟା ଭୁଲ ହେଲା, ନାଇଁ ହୁଏ କେନ୍ତା କରବ ପହଲା କଥା, ବୁଝିଲ କି ନାଇଁ? ଆଉ କାଣା ଅଛି? ହଁ, ସରିଲା, ଏଇଟା ସରିଲା। ଦେନ୍ ଅଛି ଦେଖ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା କାଣା ଜିନିଷ ଦେଖ, ପଢ଼ମା କାଣା ବିସ୍ଥାପନ ପ୍ରତିକ୍ରିୟା। ଇନ ଗୋଟେ ଏକ୍ଜାମ୍ପଲଟେ ଏଇଟା ଦିଆହେଇଛି ତୁମ ପାଇଁ କାମରେ। ଦୁଇଟା ଲୁହା ଦେଖ ଇନ, ଏଇଟା ଗୋଟେ ଷ୍ଟାଣ୍ଡ କେତେ ଦଉଛ, ଏଇଟା ଷ୍ଟାଣ୍ଡ ରଖା ହେଇଛି, ଷ୍ଟାଣ୍ଡର ଇନ ଲଟକା ହେଇଛି ଗୋଟେ କାଣା?
ବିକର।
ହଁ, ବିକର। ତାରପରେ ସେଥିରେ ବିକର ନି କହନେ ତାକେ, ଏଟା କହେସନ୍ କାଣା କହେସନ୍?
କାଣା?
ଟେଷ୍ଟି।
ହଁ, ଟେଷ୍ଟ ଟ୍ୟୁବ୍ କହେସନ୍। ଟେଷ୍ଟ ଟ୍ୟୁବ୍ରେ ରଖା ହେଇଛି କାଣା? ଦୁଇଟା ଲୁହା କଣ୍ଟା, ଲୁହା କଣ୍ଟା ରଖା ହେଇଛି, ଏଟା ସୂତାରେ ଝୁଲା ହେଇଛି। ଆଉ ଏଇ ଯେନ୍ ଭିତରେ ତୁମେ ପେନ୍ ଲେଖାଟା ନି ଦେଖୁଛ କେଁ, ସେ ପେନ୍ ଲେଖାଟା କାଣେ?
ସେ ପେନ୍ ଲେଖାଟା ହଉଛି କପର ସଲଫେଟ୍ ଦ୍ରବଣ, CuSO4 ଏଇ ତାର ଭିତରେ ଯେନ୍ଟା ବି ଅଛି, ହେଲା। ଆଉ ଭିତରେ ଲୁହା କଣ୍ଟା ଅଛି ବେଲେ Fe ଅଛି। କାଣା ଅଛି? Fe ଅଛି, Fe ବା ଲୁହା। ଆଉ କାଣା ଅଛି? CuSO4। ଇ ଦୁଇଟାକେ ଆମେ ରିଆକ୍ଟ କରାମା, ହେଲା। ତ ଯଦି ରିଆକ୍ଟ କରାମା କାଣା ହେବା? ଇନ ଲେଖା ହେଇଛି ଦେଖ, ଯଦି Fe କି ଆମେ CuSO4 ରେ କାଣା କରାମା, ରିଆକ୍ଟ କରାମା, ଗରମ କରାମା, ତ ସେଟା କାଣା ହେଇଯିବା? ଇ ଯେନ୍ ସଲଫେଟ୍ ନି ଥିଲା, ଇ ପେନ୍ ଯେନ୍ ସଲଫେଟ୍ ଥିଲା, କପର ସଲଫେଟ୍, ସଲଫେଟ୍ଟା ଇ ଯେନ୍ ଲୁହା କଣ୍ଟା ନି ଅଛି ଇ ତାର ନ ଲାଗିଯିବା। ବୋଇଲେ ଇ ଯେନ୍ ପେନ୍ରେ, ପେନ୍ କହେମା ନା, କପର ସଲଫେଟ୍ ଦ୍ରବଣରେ ସଲଫେଟ୍ ଥିଲା, ସେ ସଲଫେଟ୍ଟା କାଣା ହେବା? ପିନ୍ କଣ୍ଟାରେ କାଣା ହେବା? ଲାଗିଯିବା। କେନ ଲାଗିଯିବା? ପିନ୍ କଣ୍ଟାରେ ଲାଗିଯିବା। ଦେଖ ଇନ ଦିଆ SO4ଟା ବିସ୍ଥାପିତ ହେଇକରି କେନକେ ପଲେଇଗଲା? Fe ନିକେ ପଲେଇଗଲା। ଆଉ ଇଆଡ଼େ ରହିଗଲା କାଣା? Cu। ତ ଏଇଟା ହେଇଗଲା ଆଇରନ୍ ସଲଫେଟ୍, ଆଉ ଇନ ରହିଗଲା କପର। କପର ଗୋଟେ ସଲିଡ୍, ଏଇଟା ଗୋଟେ AQ ହେଇଗଲା, ବୁଝିଗଲା? ଇନ ଯେନ୍ଟା ଦିଆହେଇଛି ଏଇଟା ଗୋଟେ ଲୁହା କଣ୍ଟା ଏ, ଏଇଟା ଗୋଟେ କାଣା ହେଇଗଲା? କପର ସଲଫେଟ୍ ଲାଗିଥିବା ଗୋଟେ ଲୁହା କଣ୍ଟା, ହେଲା। ଏନ୍ତା କରି କରି ହେବା। ଇନ ଫେର ଏକ୍ଜାମ୍ପଲ ଦିଆହେଇଛି, କାହାକେ କହମା ବିସ୍ଥାପନ ପ୍ରତିକ୍ରିୟା ଇନ ଦିଆହେଇଛି, ଦେଖ ଧ୍ୟାନ ସେ। ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ଅନ୍ୟ ଏକ କପର ମୌଳିକ କପର ସଲଫେଟ୍ ଦ୍ରବଣରୁ ଅପସାରଣ କରିଛି। ଇ ଯେନ୍ ଅପସାରଣ କରବା, ହେନଟା ମାଇନସ୍ ହେଇଯିବା ଆଉ ଇଆଡ଼େ ପ୍ଲସ୍ ହେଇଯିବା, ବିସ୍ଥାପନ କରବା, ଘିଚି ଆନବା, ହେଲା। ସେଟାକେ ହିଁ କାଣା କହେମା ଆମେ? ବିସ୍ଥାପନ ପ୍ରତିକ୍ରିୟା ବୋଲିକରି କହେମା, ବିସ୍ଥାପିତ କରବା, ହେଲା। ତ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ, ହେଲା। ତ ଯେନ୍ତାକି ଫିର ଗୋଟେ ଏକ୍ଜାମ୍ପଲ ଦୁଇଟା ଦିଆହେଇଛି, ZN zinc ଅଛି ଆଉ କପର ସଲଫେଟ୍ ଦ୍ରବଣ ଅଛି। ଜିଙ୍କ ଆମେ ରଖିଦେମା ଆଉ ସେନ ଯଦି କପର ସଲଫେଟ୍ ଦ୍ରବଣକେ ଯଦି ଗରମ କର୍ମା, ସେନ କାଣା ହେଇଯିବା? ଜିଙ୍କ ସଲଫେଟ୍ ବା SO4ଟା କାଣା ହେବା? ବିସ୍ଥାପିତ ହେଇକରି ଜିଙ୍କ ନିକେ ପଲେଇଯିବା ଆଉ କପରଟା ରହିଯିବା। ସେନ୍ତା ଇନ PB ସାଙ୍ଗେ CuCl2, ତ Cl2 କାହା ନିକେ ପଲେଇଯିବା?
PB।
PB ନିକେ, ହେଲା। ଇ ବିଚରା ଘିଚି ପକାବା, PB କାଣା କର ପକାବା? ଘିଚି ପକାବା। ସେ Cu କେ ଅଲଗା ତୁଇ ପଲା ସାଡ଼କେ ପଲେଇଯିବା, ସେ ହେନ୍ତା କରବା। ତୁମେ ଏନ୍ତା ନୂଆ ସାଙ୍ଗଟେ ପେଲେ କାଣା କରସ? ଭାଡ଼ ମେ ଯାଏ ପୁରାନା ବାଲା, ହେନ୍ତା ନି? ହେନ୍ତା ଏଇଟା ସେମ୍ ଜିନିଷ, ବୁଝିଲ? ଦେନ୍ ଏଇଟା ବହୁତ ସହଜ ଥିଲା। ଦେନ୍ ପଢ଼ମା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାଣା? ଦେଖ, ଡିସପ୍ଲେସମେଣ୍ଟ ବା ବିସ୍ଥାପନ ତ ଆମେ ଜାଣିଛୁ, ଗୁଟେ ଖାଲି କାଣା କରିବା, ଗୁଟେ ଯୌଗିକ ଅଛେ, ସେ ଯୌଗିକ ନୁ ଇ ଗୁଟେ ବୋହି ଆନବା। ଇଥିରେ କାଣା ହେବା? ଡବଲ ଦୁଗୁନା ହେଇଯିବା। ବେଲେ ସେ ବି ଆନବା, ଇ ବି ଆନବା। ବେଲେ ତୁଇ ମତେ ଧୋକା ଦେଲୁ, ମୁଇଁ ବି ତତେ ଧୋକା ଦେମି, ପୁରା ଡବଲ। ଦେଖ କେନ୍ତା କରି ଦେଖ, ଇନ ଅଛି ଦେଖ, ଇ ସମୀକରଣ କେ ଦେଖ, ଭଲ ବୁଝିପାରବ ଏକ୍ସପେରିମେଣ୍ଟ କେନି। ଦେଖ, Na2SO4 BaCl2, ଏଟା BaSO4 NaCl2। ବେଲେ କାଣା ହେଇଛି? ଇ ଯେନ୍ Na ଅଛି, NaSO4 ଥିଲା, କାଣା ହେଲା? ଇ BA ଟା SO4 ନିକେ ପଲେଇଗଲା, Cl ଟା Na2 ନିକେ ପଲେଇଗଲା। ଦେଖ ହେଲା କି ନି? ତ କାଣା ହେଲା? ଦୁଇ ଲୋକ କାଣା କଲେ? ତୁଇ ମତେ ତାର ମାନେ କାଣା ସେ ଶୁନିଛ କେ ପୋଲ ଧାନ ଦେଲା ସେ ଗୁରମଠିଆ ବୋଲିକରି କାଣା ଗୋଟେ ଦେଲା, ହେନ୍ତା ଟାଇପର କାଣା ଗୋଟେ ଷ୍ଟୋରିଟେ ଅଛି, ହେଲା। ସେ ତୁଇ ମୋରଟା ଏଇଟା ଖରାପ କଲୁ, ମୁଇଁ ତୋରଟା ଖରାପ କରମି, ହେନ୍ତା ତାର ମାନେ ହେଲା। ତ Na କାଣା କଲା? Cl2 କେ ବିସ୍ଥାପିତ କଲା, ଆଉ Ba କାଣା କଲା? SO4 କେ ବିସ୍ଥାପିତ କଲା। ଦ୍ୱୈତ ବିସ୍ଥାପନ, ଡବଲ ଡିସପ୍ଲେସମେଣ୍ଟ। ତ ଏଇଟା ଥିଲା ସୋଡିୟମ ସଲଫେଟ୍, ଏଇଟା ଥିଲା ବେରିଲିୟମ ସଲଫେଟ୍, ଏଇଟା ହେଇଗଲା ବେରିୟମ ସଲଫେଟ୍ ଆଉ ସୋଡିୟମ ସଲଫେଟ୍। ଏତ୍କି ନା ଏଇଟା ଖାଲି ହେଲା। ଏଥିରେ କିଛି ଅବକ୍ଷେପଣ ସୃଷ୍ଟି ହେଇଥିଲେ କାଣା କହିସନ୍ କି? ଦେଖ, ଏକ୍ସପେରିମେଣ୍ଟ ଟିକେ ଦେଖିଦଉଁ। ଏଇଟା ଗୋଟେ ଏକ୍ସପେରିମେଣ୍ଟ କରାହେଇଛି, ଯେନ୍ତା କି କାଣା କହିଛି ଦେଖ ତ, ଏକ ପରୀକ୍ଷା ନଳୀରେ 3 ମିଲିଲିଟର ସୋଡିୟମ ସଲଫେଟ୍ ଦ୍ରବଣ ନିଅ ଆଉ ଗୋଟେ ନ ବେରିୟମ କ୍ଲୋରାଇଡ୍ ନିଅ, ଦୁଇଟାକେ କାଣା କର? ମିଶେଇ ଦିଅ। ମିଶେଇ ଦେଲେ କାଣା ହେବା? ମିଶେଇ ଦେଲେ ହେବା ଗୋଟେ ଧଲା ପଦାର୍ଥ ସୃଷ୍ଟି ହେବା, ହେଲା, ଯେନ୍ଟା କି ଜଳରେ ଦ୍ରବଣୀୟ ନିଶେ, ଆଉ ଯେନ୍ଟା ସୃଷ୍ଟି ହେବା ସେଟା ଗୋଟେ ଅବକ୍ଷେପ ଏ, ହେଲା। ଅବକ୍ଷେପ ହେଲେ କେନ୍ତା ଜିନିଷ ଜାଣିଛ ଟିକେ? ତାର ମାନେ ସେ ନୁନ୍ ନେଇଥିସି କେଁ, ଅବକ୍ଷେପ ଟାଇପ୍ର, ବାଲିଆ ଟାଇପ୍ର, ହେନ୍ତା ଟାଇପ୍ର ଅବକ୍ଷେପ ଗୋଟେ ସୃଷ୍ଟି ହେବା, ବୁଝିହେଲା କି ନି? ଇନ ଯେନ୍ତା ଦିଆହେଇଛି, ଧଲା ଅବକ୍ଷେପ BSO4 ଉତ୍ପନ୍ନ ହେଇଛି ଆଉ ଗୋଟେ ସୋଡିୟମ କ୍ଲୋରାଇଡ୍ ଉତ୍ପନ୍ନ ହେଇଛି। ଏଟା କାଣା କହେସନ୍? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଇ ରାସାୟନିକ ପ୍ରତିକ୍ରିୟାରେ କାଣା କାଣା ହେଲା?
ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। ଏକ୍ସଚେଞ୍ଜ କରିବେ ସେମାନେ, ତୁଇ ମୋରଟା ନେ, ମୁଇଁ ତୋରଟା ନଉଛେ, ଏନ୍ତା ତାର ମାନେ ହେଲା ତ। ତାରପରେ ଅଛି ଜାରଣ ବିଜାରଣ। ଜାରଣ ବିଜାରଣ ବହୁତ ସହଜ। ଯଦି ଅକ୍ସିଜେନ ଏଡ୍ ହେବା ଗୋଟେ ରାସାୟନିକ ପ୍ରତିକ୍ରିୟାରେ, ସେଟା କାଣା କହେମା? ଜାରଣ ବୋଲିକରି କହେମା ବା ଜାରିତ ହେଲା ବୋଲିକରି କହେମା। ଯଦି ନି ହେବା, ଉଲ୍ଟା ହେବା, ମାଇନସ୍ ହେବା, ତ ସେଟାକେ ବିଜାରଣ ବୋଲିକରି କହେମା। ଯେନ୍ତାକି Cu ରେ ଯଦି ଓ କର୍ମା, ହେଲା, Cu ରେ କାଣା କର୍ମା? କପରରେ ଯଦି ଅକ୍ସିଜେନ ଆମେ ମିଶାମା ବେଲେ ଗରମ କର୍ମା ତାର ମାନେ, ତ କାଣା ହେଇଯିବା? CuO ହେଇଯିବା। ଇନ ଦେଖ ଦିଆହେଇଛି, କପର ଗୁଣ୍ଡକେ ଯଦି ଗରମ କର୍ମା CuO ହବ। ଏଟାର ଅର୍ଥ କାଣା? କପର ଅକ୍ସିଜେନ ଇନ ମିଶଲା ତ ଜାରିତ ହେଲା। ତାର ଉଲ୍ଟା ହଉଛି ବିଜାରଣ। ବିଜାରଣରେ କାଣା ହେବା? ବିଜାରଣରେ କାଣା ହେବା? ତାର ଉଲ୍ଟା ହେବା। ଯେନ୍ତା କି ର ଏକ୍ଜାମ୍ପଲ କେନ ଥିଲା? ହଁ, ଏଥିରେ ଦେଖ, ଟାଇଭେଲ ନାଇଁ ଦିଆ ହେଇ। ଯେନ୍ତା କି CuO ଅଛି, କପର ଅକ୍ସାଇଡ, ଇନ ଅକ୍ସିଜେନ ଅଛି, ଅକ୍ସିଜେନ ଅଛି କି ନାଇଁ? ତ ହେନ ଆମେ H2 ଗ୍ୟାସଟେ ଆଡ୍ କରନା, ହେଲା, ତ କାଣା ହେବା? ସେଟା Cu plus H2O ହେଇଯିବା। ଇତାର ଅର୍ଥ କାଣା? ଯେନ୍ O ଥିଲା ସେଟା ବିଜାରିତ ହେଇଗଲା, ମାଇନସ୍ ହେଇଗଲା। କାହାନୁ? Cu ରୁ। ତ ଏଇଟା କାଣା କହିମା? ବିଜାରଣ। ଉପରେ କାଣା ହଉଛି? O plus ହଉଛି, ତ ଜାରଣ। O minus ହେଲେ ବିଜାରଣ ହେଲା। ତ ଏକା ଦୁଇଟା ଏକେ ସାରି ହେଇପାରବା କେ? ବେଲେ ଅକ୍ସିଜେନ ପ୍ଲସ୍ ବି ହେବା, ଅକ୍ସିଜେନ ମାଇନସ୍ ବି ହେବା। ଏନ୍ତା ଯଦି ହେଲା କି ନି, ତାଇ କାଣା କହେମା? ଜାରଣ ବିଜାରଣ ପ୍ରତିକ୍ରିୟା କହେମା। ଯେନ୍ତା କି ତାର ଏକ୍ଜାମ୍ପଲ ଦେଖ, ଇ ଉପରେ ଦିଆହେଇଛି। ଆ ଦେଖ, CuO plus H2 ହେଲା, ତାପ ଦେନା। ଇ ଯେନ୍ CuO ଅଛି, CuO ଟା କେନକେ ପଲେଇଗଲା? H2O ନିକେ ପଲେଇଗଲା, ହେଲା। ବେଲେ ଇଆଡ଼େ ଜାରିତ ହେଇଗଲା ଆଉ ଇଆଡ଼େ ବିଜାରିତ ହେଇଗଲା। ହେଥିଲାଗି ଏଇଟା ଦିଆହେଇଛି, ଏଇଟା ବିଜାରଣ ଆଉ ଏଇଟା ଦିଆହେଇଛି ଜାରଣ। ବୁଝିଲ? ଆଉ ଏକ୍ଜାମ୍ପଲ ବି ଦିଆହେଇଛି ଜାରଣ ବିଜାରଣ, ZnO plus C arrow ZnCO, ସେନ୍ତା MnO2 plus HCl, MnCl2 plus H2O plus Cl ହେଲା। ତ ଏଇଟା ହଉଛି ଜାରଣ ବିଜାରଣର ଏକ୍ଜାମ୍ପଲ। ଦେନ୍ ଆଉ କାଣା? ଆଉ ବି ତୁମେ ଏକ୍ଜାମ୍ପଲ ନେଇପାରବ, ହେଲା। ଏତିକି ଥିଲା କନସେପ୍ଟ। ଦେନ୍ ପଢ଼ମା, ଦୈନନ୍ଦିନ ଜୀବନରେ ଜାରଣ ପ୍ରତିକ୍ରିୟାର ପ୍ରଭାବ ପର୍ଯ୍ୟବେକ୍ଷଣ କରିଛ କି? ପର୍ଯ୍ୟବେକ୍ଷଣ କରିଛ? ପହଲା ଅଛି, ଯେତେବେଳେ ଜାରିତ ହେବା କାଣା କାଣା ଆମର ଡେଲି ଲାଇଫରେ ଚେଞ୍ଜ ହଉଛି। ପହଲା ସଂକ୍ଷାରଣ ଅଛି। ସଂକ୍ଷାରଣ ବେଲେ କାଣା? କୋରୋଜନ। ଆମେ ଯଦି ଲୁହାକେ ବହୁତ ଦିନ ତକ ବାହାରେ ରଖିଦେମା ନର୍ମାଲ ଟେମ୍ପରେଚରରେ, ବେଲେ କାଣା ହେବା? ଅକ୍ସିଜେନ ସେନ ଜାରିତ ହେବା ଆଉ ଗୋଟେ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ଲେଖେ ମାଡ଼ିଯିବା ତାର ଉପରେ, ହେଲା। ହେନ୍ତା ହେସି ତ। ଇଟାକେ ହିଁ କହେସନ୍ ଲୁହାରେ କଲଙ୍କି ଲାଗବାଟା। ଏଇଟା ଜାରଣର ଗୋଟେ ଉଦାହରଣ ଏ। ଏକ୍ଜାମ୍ପଲ ପଡ଼ବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାରଣର ଉଦାହରଣ? ଲୁହାରେ କଲଙ୍କି ଲାଗିବା, ଭୁଲ କରିଦେଲା ବୋଲେ ଗଲା। ହେଟା ବି ଗୋଟେ କେମିତିର ଏକ୍ଜାମ୍ପଲ? ଲୁହା ତାର ମାନେ ଜାରଣର ଏକ୍ଜାମ୍ପଲ। ବୁଝିଗଲା ତ? ତ ଜାରଣ କାଣା ଜାଣିଲ? ହଁ, ସଂକ୍ଷାରଣ, ସରି, ସଂକ୍ଷାରଣ କାଣା ଦେଖ। ଯେତେବେଳେ ଗୋଟେ ଧାତୁଟା ତାର ପାଖେ ଆଖେ ରହିଥିବା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସାଙ୍ଗେ ରିଆକ୍ଟ କରସି ବା ରାସାୟନିକ ପ୍ରତିକ୍ରିୟା କରସି, ହେଲା, କେମିକାଲ ରିଆକ୍ସନ କରସି, ସେତେବେଳେ ତାର କ୍ଷୟ ଘଟସି। ଧୀରେ ଧୀରେ ସେଟା କାଣା ହେଇ ବସସି? କ୍ଷୟ ହେଇ ବସସି। ଆଉ ଇଟାକେ ହିଁ କହେସନ୍ ଆମେ କାଣା? ସଂକ୍ଷାରଣ ବା କ୍ରମ କ୍ଷୟ। ଯେନ୍ତାକି ସିଲଭର ଉପରେ ପଡୁଥିବା କଲା ଆସ୍ତରଣ ଆଉ କପର ଉପରେ ପଡୁଥିବା ସବୁଜ ଆସ୍ତରଣ। କ୍ୱେଶ୍ଚନ ହେବା, କପର ଉପରେ କେଉଁ ଆସ୍ତରଣ ପଡ଼ିଥାଏ? ସବୁଜ ଆସ୍ତରଣ। ଆଉ ସିଲଭର ଉପରେ କେଉଁ ଆସ୍ତରଣ ପଡ଼ିଥାଏ? କଲା ଆସ୍ତରଣ। ଏଇଟା ସଂକ୍ଷାରଣ ଉଦାହରଣ ହେଲା। ସଂକ୍ଷାରଣ ଲାଗି ମଟର ଗାଡ଼ି, ପୋଲ, ଲୁହା ବାଡ଼ ଏଇଟା ମାନେ ସବୁ ବହୁତେ କ୍ଷୟ ହେସି। ପୋଲ ମାନେ ଭାଙ୍ଗି ଯାଏସି, ମୂର୍ଚା ଖାଇ କରି ପଡ଼ି କରି ଏମିତି ସେଟା ସଂକ୍ଷାରଣ ଉଦାହରଣ ହେଲା। ଗାଡ଼ି ମାନେ ବି ଖରାପ ହେଇଯାଏସି ଆଉ ବହୁତେ ନଷ୍ଟ ହେସି, ହେଲା। ଦେନ୍ ସଢ଼ା ଅବସ୍ଥା। ସଢ଼ା ଅବସ୍ଥା ତ ସବୁ ଜାଣିଥିବ ପାଖାପାଖି। ଯେତେବେଳେ ଆମେ ବହୁତ ଦିନ ତକ ରଖିଦେମା କେନ୍ସି ଗୋଟେ ଜିନିଷକେ, ଯଦି ଚର୍ବି ଆଉ ତେଲ ଯଦି ବାୟୁ ସଂସ୍ପର୍ଶରେ ଆସିଯିବା ଆଉ ସେଟା କାଣା ହେଇଯିବା? ଜାରିତ ହେଇଯିବା। ଏଇଟା ଦେଖ, ଏଇଟା ବି ଜାରଣ ହେ, ହେଲା। ଜାରିତ ହେଇଯିବା ତ ତାର ସ୍ୱାଦ ଆଉ ଗନ୍ଧଟା ବଦଲିଯିବା, ତାର ଟେଷ୍ଟ ବଦଲିଯିବା ଆଉ ତାର ସେଣ୍ଟ ବି ବଦଲିଯିବା। କେନ୍ତା ଗୋଟେ ଅଲଗା ସେଣ୍ଟ ଆସବା, ହେଲା। କେନ୍ତା ସେଣ୍ଟ ଆସବା କହ ତ? ବହୁତ ଖରାପ ସେଣ୍ଟ ଆସସି, ରହଣିଆ ଗନ୍ଧ ଆସବା, ହେଲା। ଇଟାକେ ହିଁ କହେସନ୍ କାଣା? ସଢ଼ା ଅବସ୍ଥା, ବୁଝିଲ? ଆଉ ଇଥିରଲ୍ ଏନ୍ତା ନି ହେବା ବୋଲିକରି ପ୍ରତିଜାରକ ବ୍ୟବହାର କରାଯାଏସି। ପ୍ରତିଜାରକ ଯେତେବେଳେ ତୁମେ ଲଗାବ, ଯେନ୍ତା କି ତେଲ, ନୁନ୍, ଏଇଟା ମାନେ ସବୁ କାଣା ପ୍ରତିଜାରକ ହେଲା। ଯେତେବେଳେ ଆମେ ଆଚାର ହେଇଥିଲେ ଦେଖବ, ନୁନ୍ ଟିକେ ଜହ ମିଶେଇ ଦେବେ କିମ୍ବା ତେଲ ୟୁଜ୍ କରସନ୍, ହେଲା। ତ ଏଇଟା ଖରାପ ନି ହେବା ବୋଲିକରି କରସନ୍ କିମ୍ବା ବାୟୁରୋଧୀ ପାତ୍ରରେ ରଖସନ୍, ଯାହାର ଫଳରେ କାଣା ହେବା?
ଜାରଣ ପ୍ରକ୍ରିୟା ମଧ୍ୟ ମନ୍ଥର ହୁଏ ବୋଲା କମ୍ ହେସି, ଯାହାଫଳରେ ଖରାପ ନି ହୁଏ।
ପାଣି।
ଆଉ ଏଇଟା ଗୋଟେ ବେଷ୍ଟ ଜିନିଷ, ବେଷ୍ଟ ଏକ୍ଜାମ୍ପଲଟେ ଦିଆହେଇଛି ଚିପ୍ସ। ଚିପ୍ସ କି ଚିପ୍ସ ଲେଖା ହେଇଛି, ତୁମେ ଜାଣିଛ କିଏ? ଓହୋ, ଚିପ୍ସ ଉତ୍ପାଦନକାରୀ ମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଲ ମଧ୍ୟକୁ ନାଇଟ୍ରୋଜେନ୍ ଭଳି ଗ୍ୟାସ୍ ପୁରାଇଥାନ୍ତି। ତ ତୁମେ ଯେନ୍ ଖାଇସ କୁରକୁରେ 5 ଟଙ୍କିଆଟା, ସେଥିରେ ଫୁଲିଥିବା ବହୁତ ବଡ଼ ଆଉ ଖାନା ଥିବା ବହୁତ କମ୍। ହେ ଭିତରେ କାଁ ଗ୍ୟାସ୍ ଥିସି? ନାଇଟ୍ରୋଜେନ୍ ଗ୍ୟାସ୍ ଥିସି, ଯେନ୍ଥିର ଲାଗି କୁରକୁରି ଖରାପ ନି ହୁଏ, ନା ତ ଖରାପ ହେଇଯିବ।
ନାଇଟ୍ରୋଜେନ୍ ଗ୍ୟାସ୍।
ବିସ୍କୁଟରେ ବି ଥିସି, ହେଲା, ଏଟା ମାନେ ଥିସି। ତ ଏଇ ଚାପ୍ଟର ସରିଲା। ତ ତୁମେ କାଣା କରବ? ଏଥିର କ୍ୱେଶ୍ଚନ୍ ଆନ୍ସର୍ ମାନେ କରବ, ତୁମର ଏଇଟା ହୋମୱାର୍କ ହେଲା, ପ୍ରଶ୍ନାବଳୀର ଆନ୍ସର୍ ମାନେ କରବ।